ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ବର୍ତ୍ତମାନ ଆଜି ଦେଖିବା, ବର୍ତ୍ତମାନ ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଷଷ୍ଠ ଶ୍ରେଣୀର ବର୍ତ୍ତମାନ ଇଂରାଜୀକୁ ଦେଖିବା। ଇଂରାଜୀର ଆମେ ୱାର୍କସିଟ୍ 3ଟିକୁ ଦେଖିବା। ଦେଖ, ୱାର୍କସିଟ୍ 3ରେ ଆମକୁ ସେ ଦେଇଛି, କାହା ବିଷୟରେ ଦେଇଛି ଦେଖ, a greedy fat old man ବିଷୟରେ ଦେଇଛି ୱାର୍କସିଟ୍ 3ରେ। ତ ଆମେ ଫାଷ୍ଟ ଆକ୍ଟିଭିଟି 1ଟିକୁ ଦେଖିବା। ହେଲା, ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ବୋଲେ ଲାଇକ୍ କରିଦିଅନ୍ତୁ। ହେଲା, ତ ଦେଖନ୍ତୁ, ଆକ୍ଟିଭିଟି 1ରେ ଦେଲା "Put the tick or cross marks against the each sentence." ହେଲା, ଠିକ୍ ଥିଲେ ଠିକ୍ ଆଉ ଭୁଲ ଥିଲେ ଭୁଲ ଦେବ। ହେଲା, ଟିକ୍ ମାର୍କ ଦେବ ଯଦି ଠିକ୍ ଥିବ ଆଉ କ୍ରସ୍ ମାର୍କ ଦେବ ଭୁଲ ଥିଲେ। ଓକେ, ଟ୍ରୁ ଫଲ୍ସ ଦେଇଛି, ତ TF ଦେଇଛି, ତେଣୁକରି ଟ୍ରୁ ଫଲ୍ସ ଆକୁ ଦର୍ଶାଇ ଦେବ। ହେଲା, ଭୁଲ ଥିଲେ ଏଫ୍ ଆଉ ଠିକ୍ ଥିଲେ ଟି। ହେଲା, the old man had taken, ହେଲା, the old man taken a very heavy, କ'ଣ ହେଭି ବ୍ରେକଫାଷ୍ଟ ଦେଇଛି। ହେଭି ବ୍ରେକଫାଷ୍ଟ ଦେଇଛି ମାନେ ଏଟା ସେ ନେଇଥିଲା ବ୍ରେକଫାଷ୍ଟ ହେଭିଲି, ତ ଟ୍ରୁ ମାରିବ। ହେଲା, ତାପରେ ବିଟା ଦେଖ ଦେଇଛି, the old man drank 3 liters of milk. କେତେ ଲିଟର ପିଇଥିଲା? ଥ୍ରୀ ନାଇଁ, ଏଟା କେତେ ପିଇଥିଲା? 2 ଲିଟର୍ସ ପିଇଥିଲା, ନାଇଁ କି? ଏଟା ତ ଫଲ୍ସ ହବ। ତାପରେ the old man ate up the dog. ଡଗ୍କୁ ଖାଇ ଦେଇଥିଲା, ଠିକ ଖାଇ ଦେଇଥିଲା। The old man ate four pieces of cakes. କେତେ ପିସ୍ ଖାଇଥିଲା? ଫାଇଭ ପିସ୍ ଖାଇଥିଲା, ତେଣୁକରି ଏଇଟା ହେଲେ ଫଲ୍ସ ହେଇଯିବ। ବୁଝିଗଲା? ହଁ, ଏଟା କେତେ ଖାଇଥିଲା? ଫୋର୍ ନାଇଁ, ଏଟା ହେଇଥିଲା ଫାଇଭ ଖାଇଥିଲା। ହେଲା, ତେଣୁକରି ଏଇଟା ଫଲ୍ସ ହେଇଯିବ। ବର୍ତ୍ତମାନ ଆକ୍ଟିଭିଟି 1 ସରିଲା। ତ ଚାଲ ବର୍ତ୍ତମାନ ଯିବା ଆକ୍ଟିଭିଟି 2କୁ ଯିବା। ଦେଖ, ଆକ୍ଟିଭିଟି 2ରେ କ'ଣ ଦେଇଛି? ଆକ୍ଟିଭିଟି 2ରେ ଦେଇଛି ଆମକୁ "Fill in the blanks by using many or much." ହେଲା, କୋଉଠି ମେନି ଲାଗିବ ଆଉ କୋଉଠି ମଚ୍ ଲଗେଇବ, ଆମେ ସେଣ୍ଟେନ୍ସକୁ ଦେଖିକି ଆମେ ମେନି ଆଉ ମଚ୍ ଲଗେଇବା। ତ ଦେଖ, ଏଠି କୋଉଟା କୋଉଟା ଲାଗିବ? The rich man has much ଲାଗିବ। ଏଠି କ'ଣ ଲାଗିବ? ମଚ୍। ହେଲା, I have dash, ହେଲା, story books. I have many, ଏଠି ହବ ମେନି। ମୋ ପାଖରେ ବହୁତ ଷ୍ଟୋରି ବୁକ୍ ଅଛି। There is କ'ଣ? There is much water in the bucket. Much ହବ ଏଟା, ମେନି ହବନି, ମଚ୍ ହବ। ହେଲା, much water. The king had many horses. The king had many horses. ବହୁତ ଘୋଡ଼ା ଅଛି। There are many birds. Many ହବ birds. There are many birds in the forest. ବୁଝିପାରିଲ? ରିଚ୍ ମ୍ୟାନ୍ ହାଜ୍ ମଚ୍ ଲାଗିବ, ଏଟା ମେନି। ହେଲା, ଏଟା ଦେଖିକି ତମେ କରିଦେବ, କୋଉଠି ମଚ୍ କୋଉଠି ମେନି ଲାଗିବ ଦେଖିବ। ହେଲା, ଆକ୍ଟିଭିଟି 2 ସରିଲା। ବର୍ତ୍ତମାନ ଆକ୍ଟିଭିଟି 3 କୁ ଯିବା। ଦେଖ, ଆକ୍ଟିଭିଟି 3ରେ ଆମକୁ ସେ କ'ଣ ଦେଇଛି? ଆକ୍ଟିଭିଟି 3ରେ ଦେଇଛି "Make the plural form of the followings." ହେଲା, ପ୍ଲୁରାଲ ଫର୍ମ ଆର ଲେଖିବା। ବୁଝିଲା? ତ ଦେଖ, ଆକ୍ଟିଭିଟି 3ରେ କ'ଣ କହିଛି? "Make plural form of the followings" କହିଛି। କେକ୍ର କ'ଣ ହବ? କେକ୍ସ। ସେମିତି ଡଗ୍ର ଡଗ୍ସ, ମେନ୍ର MEN ହବ। ହେଲା, ବିସ୍କୁଟର BISCUITS, biscuits. ମଗ୍ର ମଗ୍ସ, ସରି, ମଗ୍ର ମଗ୍ସ। ହେଲା, MUGS, ମଗ୍ସ। ବୁଝିଗଲା? ଆକ୍ଟିଭିଟି 3 ବୁଝିଲା। ତାପରେ ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 4କୁ। ଦେଖ, ଆକ୍ଟିଭିଟି 4ରେ କ'ଣ କହିଛି ନା "Complete the word chain." ହେଲା, ବ୍ରେକଫାଷ୍ଟ। ହେଲା, ବ୍ରେକଫାଷ୍ଟ, ବ୍ରେକଫାଷ୍ଟରୁ କ'ଣ ଆସିଲା? ଟିନ୍, ଟିନ୍। ତାପରେ ଲାଷ୍ଟ ଅକ୍ଷର କ'ଣ? ଏନ୍ ଅଛି। ଏନ୍ ରୁ ନେଷ୍ଟ ହେଲା। ପୁଣି ଟି, ଲାଷ୍ଟ ଅକ୍ଷର କ'ଣ ଅଛି? ଟି। ଟି ରେ କ'ଣ ହବ? T TEN, ten। ପୁଣି ଏନ୍ ରହିଲା, NET, net। ପୁଣି ଟି ରହିଲା, TR। ହେଲା, TR। ଦେଖ, ଏଟା କ'ଣ ହବ? ଦେଖ, ଏଟା ଭୁଲ ହେଇଗଲା। ଏଟା ଦେଖ କ'ଣ ଲେଖିବା? TUB, tub। TU, ଏଟା TUB, tub। ଏଟା କ'ଣ ଲେଖିବ? BAT, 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 bat। ବୁଝିଗଲା? ଦେଖ, ବ୍ରେକଫାଷ୍ଟ, ତାର ଲାଷ୍ଟ ଅକ୍ଷର ଟି ଆଇଲା, TIN, tin। ତାର ଲାଷ୍ଟ ଅକ୍ଷର ଏନ୍ ଆଇଲା, NEST, nest। ତାର ଲାଷ୍ଟ ଅକ୍ଷର ଟି ଆଇଲା, TEN, ten। ହେଲା କି ନାହିଁ? ତାପରେ ଏନ୍ ଆଇଲା, ଏନ୍ ରେ NET, net। ଆଉ ଥରେ ଲାଷ୍ଟ ଅକ୍ଷର କ'ଣ ଆଇଲା? T, TUB, tub। ପୁଣି ଲାଷ୍ଟ ଅକ୍ଷର କ'ଣ ଆଇଲା? ବି। ବି ରେ BAT, bat। ହେଲା, ବୁଝିପାରିଲ? ଏଇଟା ଆକ୍ଟିଭିଟି 4 ବୁଝିଲା। ବର୍ତ୍ତମାନ ଆକ୍ଟିଭିଟି 5 କୁ ଯିବା। ଦେଖ, ଆକ୍ଟିଭିଟି 5 ରେ କ'ଣ ଦେଇଛି? ଆକ୍ଟିଭିଟି 5 ରେ ଦେଇଛି "Identify the describing word adjectives as per examples." Old man, ଓଲ୍ଡଟା ହେଲା କ'ଣ? ଏଡଜେକ୍ଟିଭଟା। ହଟ୍ ଟି, ହଟ୍ଟା ହେଉଛି କ'ଣ ଆମର ଏଡଜେକ୍ଟିଭ। ସ୍ମଲ୍ ବ୍ୟାଗ୍ସ, ସ୍ମଲ୍ଟା ହେଉଛି ଏଡଜେକ୍ଟିଭ। ବିଗ୍ ହେଲା କି ନାହିଁ? ତାପରେ ବିଗ୍, ବିଗ୍ ଏଲିଫେଣ୍ଟ, ବିଗ୍ଟା ହେବ କ'ଣ? ଏଡଜେକ୍ଟିଭ। ଟଲ୍ ଟ୍ରି, ଟଲ୍ଟା ହେବ ଏଡଜେକ୍ଟିଭ। ହେଭି ବ୍ରେକଫାଷ୍ଟ, ହେଭିଟା ହେବ କ'ଣ ଆମର ଏଡଜେକ୍ଟିଭ। ବୁଝିପାରୁଛ ଏଡଜେକ୍ଟିଭ କ'ଣ? ବିଶେଷଣ, ଯିଏକି ବିଶେଷିତ କରୁଛି ଗୋଟେ ଲୋକକୁ। ହେଲା, ଓଲ୍ଡ ମ୍ୟାନ୍, ମୋଟା ଲୋକ, ତ ମୋଟାଟା ହେଉଛି ତାର ବିଶେଷଣ। ବୁଝିଗଲା? ତ।
ଆକ୍ଟିଭିଟି 5 ସରିଲା। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 6କୁ। ଆକ୍ଟିଭିଟି 5ଟାକୁ ସ୍କ୍ରିନଶଟ ମାରିକି ଦେଖିଦବ, ଲେଖିଦବ, ହେଲା। ଆକ୍ଟିଭିଟି 6କୁ ଯିବା। ତ ଦେଖ, ଆକ୍ଟିଭିଟି 6ରେ କ'ଣ ଦେଇଛି? Identify, underline the naming word. Noun ଯାକୁ କ'ଣ କରିବ? ନେମିଂ ୱାର୍ଡ ମାନେ ନାଉନ୍, ହେଲା କି ନାହିଁ? ତ ନାଉନ୍ ଯାକୁ କ'ଣ କରିବାକୁ କହିଛି? ଆମ ୱାନ୍ ହେଇଛି କ'ଣ ମାନେ ଗୋଲ ମାନେ ଗାର ପକେଇବାକୁ କହିଛି, ହେଲା। ତ ଦେଖ, ଏରେ ଦେଲା "Gopal is playing." Gopal is playing. ତ ଗୋପାଳ ନାଁଟା, ତ ଗୋପାଳ ଆଗରେ, ଗୋପାଳ ତଳେ ଗାର ଦେଇଦବ। ସେମିତି "Milk is white." Milk is white. କା କଲର ହ୍ୱାଇଟ୍ ନା ମିଲ୍କର। ତ ମିଲ୍କଟା ହେଲା ନାଉନ୍ ନାଁଟା। The sky is blue. Sky ଆକାଶ, ଆକାଶଟା ହେଲା, ଆକାଶର ରଙ୍ଗ ନୀଳ, ତ ଆକାଶ ହେଲା ଗୋଟେ ନାଁଟା। The red pen is mine. Red pen, red ମାନେ ରଙ୍ଗ, ପେନ୍ଟା ହେଉଛି ଗୋଟେ ନାଉନ୍। ବୁଝିପାରିଲ ନାଉନ୍ ଯାକୁ? ତାପରେ ଦେଖ, Activity 7, answer the following questions. Who met a small dog? ଏଟା ଆମେ କ'ଣ କରିବା? ବହିଟାକୁ ଫାଷ୍ଟ ପଢିବା, ପଢିକି ତାକୁ ଉତ୍ତରଟାକୁ ଲେଖିଲେ ଠିକ ହବ, ହେଲା। ଆକ୍ଟିଭିଟି 7ଟା କରିବା ବର୍ତ୍ତମାନ। ଦେଖ, ଆକ୍ଟିଭିଟି 7କୁ କରିବା। ଆକ୍ଟିଭିଟି 7ରେ କ'ଣ ଦେଇଥିଲା ନା ପଢିକି ଲେଖିବାକୁ କହିଛି। Who met a small dog? କିଏ କୁକୁର ସହିତ ମିଶିଥିଲା? ତମେ ଲେଖିବ the fat old man, old man, ହେଲା, ମେଟ୍, ହେଲା, met a small dog, ହେଲା। ତାପରେ what did the old man drink? କ'ଣ ପିଇଥିଲା? ତମେ ଲେଖିବ the old man drank. ଡ୍ରିଙ୍କଟା ଡ୍ରାଙ୍କ ହେଇଯିବ, DRANK, drank ହେଇଯିବ, ହେଲା। Two mugs of କ'ଣ ପିଇଥିଲା? Tea. Two mugs of tea, ହେଲା। ଏଣ୍ଡ ଆଉ କ'ଣ ଖାଇଥିଲା? ଏଣ୍ଡ ଟୁ, ହେଲା, ଲିଟର୍ସ ଅଫ, ଆଉ କ'ଣ ପିଇଥିଲା, sorry, 2 litres of milk, 2 litres of milk. ବୁଝିଗଲା? ତାପରେ କ'ଣ କହିଛି? Who said to whom, "I have taken three tins of biscuit"? ଏଟା କିଏ କାହାକୁ କହିଥିଲା ଦେଖ। ତାପରେ ଦେଖ, ସିଟା ଦେଇଛି, who said to whom, "I have taken three tins of biscuit"? ତମେ ଲେଖିବ the old man told to the small dog, ହେଲା। ତାପରେ ଏଟା କହିଛି, how many pieces of cakes did the old man eat? କେତେ ପିସ୍ ଖାଇଥିଲା କେକ୍? କେତେ? ପାଞ୍ଚ ପିସ୍ ଖାଇଥିଲା। ତମେ ଲେଖିଦବ the old man ate five pieces, sorry, five pieces of cake. Okay, clear ହେଲା? ଆକ୍ଟିଭିଟି 7 ବି ସରିଲା। ବର୍ତ୍ତମାନ ଯିବା ହର୍ସକୁ। ହର୍ସରେ କ'ଣ ଦେଇଛି ଦେଖ। ଫାଷ୍ଟ ହର୍ସ ଆମକୁ ଦେଇଛି, write a short story by using the word given below, ହେଲା। ଏଇ ୱାର୍ଡ ଯାକୁ ନେଇକି ଆମେ ଗୋଟେ ଷ୍ଟୋରି ବନେଇବା, ହେଲା। ଷ୍ଟୋରି ବନେଇକି ଲେଖିବା। ଓକେ, ଲେଖିଦେବା। ତ ଦେଖ, ଗୋଟେ ଗ୍ରିଡି ଡଗ୍ ବିଷୟରେ ଆମେ ଲେଖିବା। ତ ଏଠି ଫାଷ୍ଟ ଲେଖିଦେବ ଦି ଗ୍ରିଡି, ହେଲା, greedy dog, the greedy dog ବିଷୟରେ ଲେଖିଦେବ, ହେଲା। ଆମେ ଲେଖିବା, ବର୍ତ୍ତମାନ ଲେଖିବା, once there was a dog, once there was a dog. ତାପରେ ଲେଖିବ he was, ହେଲା, a dog, a dog ସରିଲା, ହେଲା। He was very hungry, he was very hungry, he was very hungry. ତାପରେ କ'ଣ ଲେଖିବ ନା he found, ହେଲା, he found a piece of, a PIC, piece of bone, piece of bone, ହେଲା। ତାପରେ ଲେଖିବ he reaches on a, ହେଲା, bank of river bridge, ହେଲା, bank of, ହେଲା, river bridge, ହେଲା। ବୁଝିଲା? River, sorry, bridge, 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 ହେଲା। ଇଏ ବି ସରିଲା, ଏଇଟା ବି ସରିଲା, ହେଲା। ତାପରେ କ'ଣ ଲେଖିବ? ତାପରେ ଲେଖିବ, ଆଉ ରହିଲା ଏ ତିନିଟା ନା। ତାପରେ ଲେଖିବ କ'ଣ ଦେଖ, he saw his shadow in the water, in the water. Okay. He thought there was another dog In water, in water. Okay, ତାପରେ ଦେଖ, ତାପରେ ଲେଖିବ he become greedy, he become greedy. ତାପରେ କ'ଣ କଲା? He barked to Shadow, he barked to Shadow to get the bone, get the bone and jump into the river and died, and died. ହେଲା, and died. ହେଲା, jump into ଲେଖ ନାଇଁ ଯଦି fell ହେଲା, ହଁ, jump into ଲେଖିଦିଅ। ହେଲା, ତ ଦେଖ, ଏଠି ଗୋଟେ ସେଣ୍ଟେନ୍ସ ଭୁଲ ଥିଲା। ହେଲା, ତ get in the bone and ହେଲା, and କ'ଣ ଲେଖିବ? And the bone piece fell down in the water, fell down in the water. ହେଲା, fell down in the water. When it jumped into ହେଲା, ମାନେ when the dog ହେଲା, when the dog ନହେଲେ it ଲେଖିଲେ ବି ହବ। ହେଲା, when the dog jumped into the water, he would died, he would died, ମାନେ ସେ ମରିଗଲା। ବୁଝିଗଲା? ତ ଆମର ହର୍ସଟି ବର୍ତ୍ତମାନ ସରିଗଲା। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।